ଆନ୍ତର୍ଜାତୀୟ କୋଣାର୍କ ମହୋତ୍ସବର ତୃତୀୟ ସଂଧ୍ୟା ଥିଲା ବେଶ୍ ମନୋରମ। ମୁକ୍ତାକାଶ ରଙ୍ଗମଞ୍ଚରେ ଶାସ୍ତ୍ରୀୟ ଓଡ଼ିଶୀ ସହ ମୋହିନୀ ଆଟମର ଚିତ୍ତାକର୍ଷକ ନୃତ୍ୟ ପରିବେଷଣ ହୋଇଥିଲା। ସନ୍ଧ୍ୟାର ପ୍ରଥମ କାର୍ଯ୍ୟକ୍ରମ ଗୁରୁ ସ୍ୱପ୍ନାରାଣୀ ଓ ନୃତ୍ୟ ନୀଳ ଅନୁଷ୍ଠାନର ଶିଳ୍ପୀଗଣଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା ଅଗ୍ନିସ୍ତୁତି।
ସ୍ୱାଗତ ଜଣାଇବା ପାଇଁ ଅନୁରୋଧ
ପରେ ପରେ ନୃତ୍ୟନାଟିକା ତ୍ରିବେଣୀ ସଙ୍ଗମ ପବିତ୍ର ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ମହିମା ସହ ଧର୍ମୀୟ ବିଶ୍ୱାସର ଭାବଧାରାକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରାଯାଇଥିଲା। ଦ୍ୱିତୀୟ ଚରଣରେ ସୁପ୍ରସିଦ୍ଧ ନୃତ୍ୟଗୁରୁ ଜୟପ୍ରଭା ମେନନ ଏବଂ ସାଥୀ ଶିଳ୍ପୀ ଶ୍ରୀ ଜୟଦେବଙ୍କ ଗୀତ ଗୋବିନ୍ଦ ଚର୍ଚ୍ଚିତ ଅଷ୍ଟପଦୀ ଚନ୍ଦନ ଚର୍ଚ୍ଚିତ ନୀଳକଳେବର ଉପସ୍ଥାପନ ହୋଇଥିଲା। ସେପରି ଚନ୍ଦ୍ରଭାଗା ବେଳାଭୂମିରେ ବାଲୁକା ଶିଳ୍ପୀମାନେ ସି କ୍ଲିନ୍ ଏବଂ ସାମୁଦ୍ରିକ ଜୀବମାନଙ୍କୁ ସୁରକ୍ଷା ଦେବା ନେଇ ବାର୍ତ୍ତା ଦେଇଥିଲେ।